କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ଘଟଣାକୁ ଇତିମଧ୍ୟରେ ମାସେ ପୁରିଛି। ମାସେ ପରେ ପୁଣି ଥରେ ଚଳଚଞ୍ଚଳ ହୋଇଛି ଫିରିଙ୍ଗିଆ ଥାନା। ପୂର୍ବପରି ଆରମ୍ଭ ହୋଇଛି ଥାନା କାର୍ଯ୍ୟ। ତେବେ ଗତ 5 ଅଗଷ୍ଟ ଫିରିଙ୍ଗିଆ ଥାନା ପାଇଁ ଥିଲା ଏକ ଦୁର୍ଦିନ। ଏହି ଥାନାରେ କାର୍ଯ୍ୟରତ ତତ୍କାଳୀନ ଥାନା ଅଧିକାରୀ ତପନ କୁମାର ନାହକଙ୍କ ସହ ଦୁଇ ଜଣ ଗୃହରକ୍ଷୀ ପୋଲିସ ଦ୍ୱାରା ଜବତ ହୋଇଥିବା ଗଞ୍ଜେଇକୁ ଅନ୍ୟତ୍ର ଚାଲାଣ କରୁଥିବା ଏକ ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲିଲା। ପରେ ଏହି ମୋବାଇଲ ଭିଡିଓକୁ କେନ୍ଦ୍ର କରି ସମ୍ପୃକ୍ତ ପୋଲିସ ଅଧିକାରୀ ଦୁଇ ଗୃହରକ୍ଷୀଙ୍କୁ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇ ଆସିଲେ ଅଞ୍ଚଳର ଶହ ଶହ ଜନସାଧାରଣ। ରାଜରାସ୍ତାରେ ରାସ୍ତାରୋକ କରିବା ସହ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପାଇଁ ଘଟଣାସ୍ଥଳକୁ ଯାଇଥିବା କାର୍ଯ୍ୟରତ ଏସ୍ଡିପିଓଙ୍କୁ ଆନ୍ଦୋଳନକାରୀମାନେ ମରଣାନ୍ତକ ଆକ୍ରମଣ କରିବା ସହ ଥାନାରେ ନିଆଁ ଲଗାଇ ଦେଇଥିଲେ। କ୍ଷଣକ ମଧ୍ୟରେ ଥାନା ସମ୍ପୂର୍ଣ୍ଣ ପୋଡ଼ିଯିବା ସହ ନିମିଷକ ମଧ୍ୟରେ ଥାନା ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏହାପରେ ଘଟଣାକୁ ନେଇ ରାତାରାତି ରାଜ୍ୟ ପୋଲିସ ମୁଖିଆଙ୍କ ନିର୍ଦ୍ଦେଶ କ୍ରମେ ତତ୍କାଳୀନ ଥାନା ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇ ଥାନା ପୋଡ଼ିର ଗୋଟିଏ ଦିନ ପରେ ଥାନାର ନୂତନ ଥାନା ଅଧିକାରୀ ଭାବରେ ରମେଶ କୁମାର ପ୍ରଧାନଙ୍କୁ ଥାନା ଅଧିକାରୀ ଭାବରେ ଦାୟିତ୍ୱ ଦିଆଯାଇଥିଲା। ନୂତନ ଥାନା ଅଧିକାରୀ ଭାବରେ ରମେଶ କୁମାର ପ୍ରଧାନ ଯୋଗଦେଲା ପରେ ଆରମ୍ଭ ହୋଇଥିଲା ଥାନାର କାର୍ଯ୍ୟ। ଶ୍ରୀହୀନ ହୋଇପଡ଼ିଥିବା ଏହି ଥାନାରେ କାର୍ଯ୍ୟ ସାରିବାକୁ ପ୍ରାୟ ମାସେ ଲାଗିଯାଇଥିଲା। ଗୋଟେ ପରେ ଥାନା ସଜଡ଼ା କାମ ସହ ଅନ୍ୟପଟେ ଏହି ଥାନା ପୋଡ଼ି ଘଟଣା ପରେ ଅଶାନ୍ତ ହୋଇପଡ଼ିଥିବା ଫିରିଙ୍ଗିଆ ଅଞ୍ଚଳରେ କିଭଳି ଶାନ୍ତି ଫେରିଆସିବ, ସେ ଦିଗରେ ମଧ୍ୟ ଥାନା ଅଧିକାରୀଙ୍କ ପ୍ରୟାସ ଜାରି ରହିଥିଲା। ତେବେ ଶେଷରେ ଥାନାରେ ସମସ୍ତ କାର୍ଯ୍ୟ ସରିଯାଇଥିବା ବେଳେ ପୁଣି ଥରେ ପୂର୍ବପରି ଚାଲିବ ଫିରିଙ୍ଗିଆ ଥାନା। ପୂର୍ବପରି ଥାନା ତରଫରୁ ଜନସାଧାରଣଙ୍କୁ ସେବା ଯୋଗାଇ ଦିଆଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଥିବା ବେଳେ ଅଞ୍ଚଳରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ, ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ କିଭଳି ସୁସମ୍ପର୍କ ସ୍ଥାପନ ହୋଇପାରିବ, ସେ ଦିଗରେ ପୋଲିସ ସଦାସର୍ବଦା ସଜାଗ ରହିବ ବୋଲି ବାର୍ତ୍ତା ଦେଇଛନ୍ତି କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର। ବୁଧବାର ପବିତ୍ର ଜନ୍ମାଷ୍ଟମୀ ଅବସରରେ ପୋଡ଼ିଯାଇଥିବା ଥାନାରେ ଆନୁଷ୍ଠାନିକ ଭାବରେ ହୋମଯଜ୍ଞ ସହ ଥାନାକୁ ପୁଣି ଥରେ ଚାଲୁ କରାଯାଇଛି।
ସମସ୍ତଙ୍କୁ ନମସ୍କାର। ଆଜି ଜନ୍ମାଷ୍ଟମୀର ଦିନରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି 6 ସେପ୍ଟେମ୍ବର, ଆଜି ଆମର ଥାନା ପୋଡ଼ି ଇନସିଡେଣ୍ଟକୁ ମାସେ ହେଇଗଲା। ଫାଇନାଲି ଆମେ ଥାନାଟାକୁ ପୁରା ପ୍ରପରଲି ସବୁ ପ୍ରକାର ରିଷ୍ଟୋର କରିକି ଥାନାଟାକୁ ଏବେ ସୁଚାରୁ ରୂପେ ଆଇଆଇସିଙ୍କ ଚେମ୍ବର ଆଉ ଆମର ଅଫିସର୍ସମାନଙ୍କର ଏରିଆରୁ ଆମେ ବିଗିନ୍ କରୁଛୁ, ଫଙ୍କସନ୍ ରହିବ। ଆଉ ଆଶା ବି ଆଗକୁ ଏହା ହିଁ ରହିବ ଯେ ଯେମିତି ବି କି ଯେଉଁ ଇନସିଡେଣ୍ଟଟା ହେଇଥିଲା, ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ହେଇଥିଲା, ସେ ଇନସିଡେଣ୍ଟ ଆଗକୁ ଯେମିତି ନ ହଉ ଆଉ ଆମର ପୁଲିସ ଆଉ ପବ୍ଲିକଙ୍କ ଭିତରେ ସମ୍ପର୍କଟା ଯେମିତି ଭଲ ଭାବରେ ରହୁ। ଆଉ ଇଭେନ୍ ଲୋକାଲ୍ ପବ୍ଲିକ୍ ଯେଉଁମାନଙ୍କର ଯାହା ବି ଗ୍ରିଭାନ୍ସେସ୍ ରହୁଛି, ପୁଲିସ ରିଲେଟେଡ଼୍ ହଉ କି ଅନ୍ୟ କ୍ରାଇମ୍ ରିଲେଟେଡ଼୍ ମ୍ୟାଟର୍ସକୁ ନେଇକି, ସେମାନେ ନିଶ୍ଚିତ ରୂପରେ ପୁଲିସ ଷ୍ଟେସନକୁ ଆସିକି ତାଙ୍କର ଗ୍ରିଭାନ୍ସ ଦେଇପାରିବେ। ଆମର ନୂଆ ଇନ୍ସପେକ୍ଟର ବି ଯିଏ ଅଛନ୍ତି, ଏବେ ମାସ ହେଲା, ସେମାନେ ସେ ବି ବହୁତ ଭଲ କାମ କରି ଆସୁଛନ୍ତି। ତେଣୁ ହୋପଫୁଲି ଏଇ ପ୍ରୋସେସଟା କଣ୍ଟିନ୍ୟୁ ରହିବ।
ସାର୍, ଦେଖନ୍ତୁ, ଯେଉଁମାନେ ଭୁଲ କରୁନାହାନ୍ତି, କିଛି ଲୋକ ମାନେ ତାଙ୍କର ନାଁରେ କେସ୍ ହେଇଯାଇଛି ଏବଂ ସେମାନେ ପୋଲିସର ଗିରଫଦାରୀ ଭୟରେ ବର୍ତ୍ତମାନ ବି ବାହାରେ ଅଛନ୍ତି। ସେମାନଙ୍କୁ କ'ଣ ମେସେଜ ଯିବ ସାର୍? ସେମାନେ କେଉଁ ପ୍ରକାର ଇଏ କରିବେ?
ଦେଖନ୍ତୁ, ଇନଭେଷ୍ଟିଗେସନ୍ ଚାଲିଅଛି, ଠିକ୍ ଅଛି, ପ୍ରୋସେସ୍ କମ୍ପ୍ଲିଟ୍ ହେଇନାହିଁ। ତେଣୁ ଯେଉଁମାନେ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ଆଉ ଯେଉଁମାନଙ୍କର ନାହିଁ, ନାଁ ନାହିଁ, ଯଦି ବି ଭୁଲରେ ଯଦି ଆପଣ କହୁଛନ୍ତି, ଯେମିତି ଆଲିଗେସନ୍ ଆସୁଛି, ଯଦି ସେମାନେ ଇନଭଲ୍ଭ ନାହାନ୍ତି, ତାଙ୍କ ନାଁ ଅଛି କିନ୍ତୁ କେସ୍ରେ, ତ ସେମାନଙ୍କୁ ସେଇ ହିସାବରେ ଚିନ୍ତା କିଛି କରିବାର ନାହିଁ। As per investigation, proper evidence ପାଇଲା ପରେ ହିଁ କେସ୍ ଚାର୍ଜସିଟ୍ ହେବ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।